ମୁଁ ଯେତେବେଳେ ପ୍ରଥମ ଥର ପାଇଁ ହାଇଦ୍ରାବାଦ ସହରକୁ ଗଲି, ମୁଁ ମୋର ଜଣେ ବାଲ୍ୟବନ୍ଧୁ ସରୋଜ ରହୁଥିବା ମେସ୍‌ରେ ରହିଥିଲି। କିଛି ଦିନ ସେଠି ରହିବା ପରେ ଏତେ ଜଣ ଲୋକଙ୍କ ସହିତ ରହିବା ମୋ ପକ୍ଷେ ଥିଲା ଏକ କଷ୍ଟକର ବ୍ୟାପାର। କାରଣ ପିଲାଦିନରୁ ଏକୁଟିଆ ହୋଇ ରହିଆସୁଥିବା ଲୋକଟିକୁ ଯଦି ଏକାଥରକେ ହଷ୍ଟେଲରେ ଛାଡ଼ି ଦିଆଯାଏ, ତେବେ ତା ପକ୍ଷେ ସମସ୍ତଙ୍କ ସହ ମିଶିବାକୁ ଟିକେ ସମୟ ତ ଲାଗିବ ହିଁ। ସେ ଯାହାହେଉ, କିଛି ଦିନ ମେସ୍‌ରେ ରହିବା ପରେ ମୁଁ ନିଜେ ମୋ ନିଜ ତରଫରୁ ଗୋଟିଏ ଘର ଖୋଜିବା ଆରମ୍ଭ କରିଦେଲି। ହାଇଦ୍ରାବାଦ ସହରରେ ଯେଉଁଠିକି ଭାଷା ଗୋଟିଏ ମୁଖ୍ୟ ସମସ୍ୟା, ସେଭଳି ଜାଗାରେ ମୋ ଭଳି ଓଡ଼ିଆ ଅବିବାହିତ ଯୁବକକୁ ଘର ଦେବ ବା କିଏ? ଯେଉଁଠିକି ଯାଉଥାଏ ସେହି ଗୋଟିଏ ପ୍ରଶ୍ନ, ବ୍ୟାଚଲର ନା ମ୍ୟାରେଜ୍? ମୋ ମୁହଁରୁ ବ୍ୟାଚଲର ଶବ୍ଦଟି ଶୁଣିବା ମାତ୍ରେ ସବୁ ଘର ମାଲିକଗୁଡ଼ା ତାଟି କବାଟ ପକେଇ ଦେଉଥିଲେ କ'ଣ ଗୋଟେ ତେଲୁଗୁ ଭାଷାରେ କହିକି। ସତେ କି ମୁଁ ଅବିବାହିତ ବୋଲି କହିକି କ'ଣ ଗୋଟେ ଅପରାଧ କରିଦେଲି। ଏମିତି ପ୍ରାୟ ମାସେ ଦୁଇ ତିନିଟା କଲୋନୀରେ ଘର ଖୋଜି ସାରିବା ପରେ ମୁଁ ଘର ଖୋଜା ବନ୍ଦ କରିଦେଲି। ଦିନେ ଅଫିସରୁ ଆସି ମୋ ସାଙ୍ଗ ମେସ୍‌ରେ ଆସି ମୁହଁ ଶୁଖେଇ ଶୋଇଲି। ମୋ ସାଙ୍ଗ ସରୋଜ ଆସି ପଚାରିଲା କ'ଣ ହୋଇଛି ବୋଲି। ତାକୁ ସବୁ କଥା ଖୋଲିକି କହିଲି। ସେ କହିଲା, ତୁ ଜମା ବ୍ୟସ୍ତ ହଅନି। ତୁ ଏମାନଙ୍କ ସହ ହିନ୍ଦୀରେ କଥା କହୁଛୁ ବୋଲି ସେମାନେ ତତେ ସବୁ ଏମିତିଆ ଉତ୍ତର ଦେଉଛନ୍ତି। ମୁଁ ତତେ ଗୋଟେ ଏଇଠିକାର ଲୋକାଲ ବ୍ରୋକର ପପୁର ନମ୍ବର ଦେଉଛି। ତୁ ତା ସହ କଥା ହୋଇ ଘର ଖୋଜ। ସେ ତତେ ନିଶ୍ଚୟ ଗୋଟେ ଭଲ ଘର ଖୋଜିକି ଦେବ। ମୁଁ ସଙ୍ଗେ ସଙ୍ଗେ ସରୋଜଠାରୁ ତା ନମ୍ବର ଆଣି ତାକୁ ଫୋନ୍ ଲଗେଇଲି। ମୁଁ ହିନ୍ଦୀରେ କଥା ଆରମ୍ଭ କରିବାରୁ ସେପଟୁ ସେ ମଧ୍ୟ ହାଇଦ୍ରାବାଦୀ ହିନ୍ଦୀରେ ମୋ ସହ କଥା ହେଲା। କିନ୍ତୁ ତାର ଗୋଟେ ସର୍ତ୍ତ ଥିଲା ଯେ ଘର ମିଳିଗଲା ପରେ ଘରର ଭଡ଼ା ଯେତିକି ସେତିକି ଟଙ୍କା ସେ ଦୁଇଟା କିସ୍ତିରେ ମୋଠାରୁ ନେବ ବୋଲି। ମୁଁ ତା ସର୍ତ୍ତରେ ସଙ୍ଗେ ସଙ୍ଗେ ରାଜି ହୋଇଗଲି। ପପୁ କହିଲା, ଠିକ୍ ଅଛି, ମୁଁ ଆସନ୍ତାକାଲି ହିଁ ଆପଣଙ୍କୁ ନେଇ ଗୋଟେ ଭଲ ଘର ଦେଖେଇଦେବି। ତା କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି। ତା ପରଦିନ ଅଫିସରୁ ଠିକ୍ 5ଟା ବେଳକୁ ଫେରି ପପୁକୁ ଫୋନ୍ ଲଗେଇଲି। ପପୁ ମୋତେ କହିଲା ଯେ ସେ ମୋ ପାଇଁ ଅମୀରପେଟରେ ଅପେକ୍ଷା କରିଛି ବୋଲି। ମୁଁ ବସ୍ ଧରି ସିଧା ଯାଇ ପହଞ୍ଚିଗଲି ଅମୀରପେଟରେ। ପପୁ ମୋ ପାଇଁ ବସ୍ ଷ୍ଟପ୍‌ରେ ହିଁ ଅପେକ୍ଷା କରିଥିଲା। ମୋତେ ଦେଖି ଟିକେ ହସିଦେଇ କହିଲା, ଚାଲ ଆନା। ଭଦ୍ରତା ଦୃଷ୍ଟିରୁ ମୁଁ ତାକୁ ପାଖ ଦୋକାନରୁ ଚା ପିଇବା ପାଇଁ ଅନୁରୋଧ କଲି। ଆମେ ଦୁଇଜଣ ଚା ପିଇ ସାରିବା ପରେ ଚାଲିଲୁ ଘର ଦେଖିବା ପାଇଁ। ସେ ମୋତେ ତା ମୋଟର ସାଇକେଲରେ ବସେଇ ନେଇ ବସ୍ ଷ୍ଟପ୍ ପାଖରୁ ପ୍ରାୟ 3-4 କିଲୋମିଟର ନେଇକି ଗଲା ପରେ ଗୋଟେ ବଡ଼ ଘର ଆଗରେ ନେଇ ଗାଡ଼ିକି ଅଟକେଇଲା। ମୋତେ ସେଇଠି ଅପେକ୍ଷା କରିବା ପାଇଁ କହିଦେଇ ସେ ନିଜେ ଗଲା ଘର ଭିତରକୁ। ଦୁଇ ମହଲାର ଘର। ଦେଖିଲି ଛାତ ଉପରେ କିଏ ଜଣେ ବୁଲାବୁଲି କରୁଛି। ତଳ ଘରଟା ତାଲା ପଡ଼ିଛି। କିଛି ସମୟ ପରେ ପପୁ ଆସି ମୋତେ ଡାକିଲା। କହିଲା, ଆନା, ଏଇ ତଳ ଘରଟି ହିଁ ଭଡ଼ା ଦିଆଯିବ। ମୁଁ ତାକୁ କହିଲି ଯେ ମୁଁ ଟିକେ ଘର ଭିତର ଦେଖିବାକୁ ଚାହୁଁଛି ବୋଲି। ସେ ଉପର ଘରୁ ଚାବି ଆଣି ଘର ଖୋଲିକି ମୋତେ ଦେଖେଇଲା। ଘରଟା ଲାଗୁଥିଲା ଯେପରି ବହୁତ ଦିନରୁ ବନ୍ଦ ଥିଲା ଭଳି। କବାଟ ଖୋଲିବା କ୍ଷଣି ଭୁସ୍ କରି କିଛି ବାଦୁଡ଼ି ତା ମଧ୍ୟରୁ ବାହାରି ମୋ କାନ ପାଖ ଦେଇ ଉଡ଼ିଗଲେ। ମୋତେ ବଡ଼ ଆଶ୍ୱସ୍ତିକର ଲାଗିଲା। ମୁଁ ପପୁକୁ କିଛି କହିବାକୁ ଯାଆନ୍ତେ ସେ ଦାନ୍ତ ଦେଖେଇ କହିଲା, ଆନା, ଘରଟା କିଛି ଦିନ ହେଲା ବନ୍ଦ ଥିଲା ତ, ସେଥିପାଇଁ ବୋଧେ ଏଇ ବାଦୁଡ଼ିଗୁଡ଼ା ୟା ଭିତରେ ଆସି ବସା ବାନ୍ଧି ଦେଇଛନ୍ତି। ସେ ମୋତେ ଘର ଭିତରକୁ ଡାକିଲା। କେମିତି ଗୋଟିଏ ଅଜବ ପ୍ରକାରର ଗନ୍ଧ ସେ ଘର ଭିତରୁ ବାହାରୁଥିଲା। ପପୁ ସବୁ ଝରକା କବାଟଗୁଡ଼ା ଖୋଲିଦେଲା। ଘର ଭିତରେ କିଛି ଜିନିଷପତ୍ର ଆଗରୁ ଥିଲା, ଯେପରିକି ଖଟ, ଟେବୁଲ, ଫ୍ୟାନ୍, ଚଉକି ଆଦି। ପପୁ ମୋତେ ସେଗୁଡ଼ାକ ସବୁ ଦେଖେଇ ଦେଇ କହିଲା, ଆନା, ଏସବୁ ଆପଣ ବ୍ୟବହାର କରିବେ, ଅଧିକ କିଛି ପଇସା ଦେବାକୁ ପଡ଼ିବନି। ମୁଁ ବି ମନେ ମନେ ଖୁସି ହୋଇଗଲି। ଭାବିଲି, ଯାହା ହଉ, ଏ ଖଟ ଫଟ ମୋତେ ଆଉ କିଣିବାକୁ ପଡ଼ିବନି। ଦୁଇ ବଖରା ଘର, ଗାଧୁଆ ଘର ଆଟାଚ୍ ଅଛି। ରୋଷେଇ କରିବା ପାଇଁ ବି ଗୋଟେ ଛୋଟ ରୋଷେଇ ଘର ଅଛି। ଝରକାଗୁଡ଼ା ବଡ଼ ହେଇଥିବାରୁ ଭଲ ଆଲୋକ ମଧ୍ୟ ଘରକୁ ଆସୁଥାଏ। ଝରକା ବାଟେ ଚାହିଁଲେ ଦେଖାଯାଉଥାଏ ଗୋଟେ ବହୁତ ପୁରୁଣା ମସଜିଦ୍। ସେ ଯାହା ହେଉ, ମୋତେ ଘରଟି ବଡ଼ ପସନ୍ଦ ଆସିଲା। ବୁଝାବୁଝି କରିବାରୁ ଜାଣିଲି ଯେ ଘରର ମାଲିକ ଏଠି ନ ରହି ଅଲଗା କେଉଁ ଜାଗାରେ ରହୁଥାନ୍ତି। ଉପରେ ଯେଉଁ ଭଦ୍ରବ୍ୟକ୍ତି ଥିଲେ ସେ ମଧ୍ୟ ଭଡ଼ାଟିଆ। ଘର ଭଡ଼ା 4000। ହାଇଦ୍ରାବାଦ ଭଳି ସହରରେ ଦୁଇଟିକିଆ ଘର 4000 ଟଙ୍କାରେ ମିଳିବା ବହୁତ ମୁସ୍କିଲ।
ତେଣୁ ମୁଁ ଆଉ ବେଶୀ କିଛି ପଚରାପଚରି ନ କରି ହଁ ଭରିଦେଲି। ପପୁ ମନ ବି ଖୁସ୍, କାରଣ ଏକାଥରକେ ସେଇ ଗୋଟେ ଗ୍ରାହକକୁ ଘର ଜୁଟେଇ ଦେଲା ବୋଲି। ଘର ମାଲିକଙ୍କ ସହ ଫୋନରେ ପପୁ କଥା ବି କରେଇଦେଲା। ମୁଁ ଚାହୁଁଥିଲି ଯେତେ ଶୀଘ୍ର ସେ ମେସ୍ରୁ ମୁକ୍ତି ପାଇବାକୁ। ତେଣୁ ମୁଁ ପପୁକୁ କହିଦେଲି ଯେ ଆସନ୍ତାକାଲିଠାରୁ ମୁଁ ମୋ ବେଡ଼ିଂ ବିସ୍ତର ଧରି ଚାଲି ଆସିବି ବୋଲି। ଘରର ଚାବି ପପୁ ପାଖରୁ ରଖିଦେଲି। ପରଦିନ ରବିବାର ଥିଲା। ମୁଁ ଆଉ ସରୋଜ ଦୁଇଜଣ ସେ ଘରକୁ ଚାଲି ଆସିଲୁ। ଆସିଲା ବେଳେ ବାଟରୁ ଇଲେକ୍ଟ୍ରିକ୍ ବଲ୍, ଝାଡ଼ୁ ଆଦି ନିତ୍ୟ ବ୍ୟବହାର ସାମଗ୍ରୀ କିଣିକି ସାଙ୍ଗରେ ନେଇ ଆସିଲୁ। ଘରକୁ ଭଲ କରି ସଫାସୁତୁରା କରି ଦୁଇ ସାଙ୍ଗ ବସି ଟିକେ ଗପସପ ହେଲୁ। ପାଖ ହୋଟେଲରୁ ଯାଇ ଖାଇଦେଇ ଆସି ଟିକେ ଶୋଇପଡ଼ିଲୁ। ସରୋଜ ବି ବହୁତ ଖୁସି ଥିଲା ଯେ ମୋତେ ଗୋଟେ ଭଲ ଘର ମିଳିଯାଇଛି ବୋଲି। ସନ୍ଧ୍ୟା ହେବାରୁ ସରୋଜ ତା ମେସ୍କୁ ଯିବାକୁ ବାହାରିଲା। ମୁଁ ତାକୁ ନେଇ ବସ୍ ଷ୍ଟପ୍ରେ ଛାଡ଼ି ଦେଇ ଆସିଲି। ସନ୍ଧ୍ୟାବେଳେ ଉପରେ ରହୁଥିବା ଭଦ୍ରଲୋକଙ୍କ ସହିତ କଥା ହେଇ କଟେଇଦେଲି। ତାଙ୍କରି ଘରେ ସେଦିନର ରାତ୍ରି ଭୋଜନ ବି କରିନେଲି। ଘଣ୍ଟାରେ ଦେଖିଲି ରାତି ଆସି 10ଟା ବାଜିଲାଣି। ସେମାନଙ୍କଠାରୁ ବିଦାୟ ନେଇ ମୋ ଘରକୁ ଆସିଲି। ଶୋଇବାକୁ ଯାଉଥିଲା ବେଳେ କାନରେ ପଡ଼ିଲା ମସଜିଦର ଶେଷ ଆଜାନ। ଛାଇ ନିଦଟା ଭାଙ୍ଗିଗଲା। ଯେତେ ଶୋଇବାକୁ ଚେଷ୍ଟା କଲେ ବି ନିଦ ହେଲାନି। ଭାବିଲି ଟିକେ ବାହାରେ ବୁଲି ଆସିବି ବୋଲି। ହାଇଦ୍ରାବାଦ ସହରରେ ଡର ଆଉ କ'ଣ ଅଛି ଯେ? ସବୁଆଡ଼େ ତ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଲୋକଙ୍କ ଚଳପ୍ରଚଳ ରାତିସାରା ଚାଲିଥାଏ। ଏମିତି ବାହାରେ ଚାଲୁ ଚାଲୁ ମୁଁ କେତେବେଳେ ଯାଇ ସେ ମସଜିଦ୍ ପାଖରେ ପହଞ୍ଚି ଯାଇଛି ନିଜେ ବି ଜାଣିନି। ଦେଖିଲି ମସଜିଦ୍ ପାଖରେ ଗୋଟେ କବରଖାନା। ମୁଁ ତ ସେ ଭୂତପ୍ରେତ ଆଦିଙ୍କୁ କେବେ ବି ବିଶ୍ୱାସ କରେନି। ମନରେ ଟିକେ କୌତୂହଳ ସୃଷ୍ଟି ହେଲା। ଭିତରକୁ ଯାଇ ଦେଖି ଆସିବା ମୁସଲିମ ଲୋକଙ୍କ କବର କେମିତିଆ ବୋଲି। କବରଖାନା ଗେଟ୍ ଖୋଲି ଭିତରକୁ ଗଲି। କବରଖାନାର ଚାରିପଟେ ଉଜ୍ଜ୍ୱଳ ଲାଇଟ୍ ସବୁ ଲାଗିଛି, ତେଣୁ ଡରିବାର ପ୍ରଶ୍ନ ହିଁ ଉଠୁନି। ବାହାରେ କିଛି ଲୋକ ବି ଆତଯାତ କରୁଥାନ୍ତି। ବୁଲି ବୁଲି ଦେଖିଲି କବର ଉପରେ କ'ଣ ସବୁ ଉର୍ଦ୍ଦୁ ଅକ୍ଷରରେ ଲେଖା ହୋଇଛି। ଗୋଟେ ଗୋଟେ କବର ଉପରେ ଇଂରାଜୀ ଆଉ ହିନ୍ଦୀରେ ବି ଲେଖାଯାଇଛି। ବହୁତ ପୁରୁଣା କବର ସବୁ, ଏପରିକି 1900 ମସିହା କବର ବି ସେଠି ଅଛି। ହାତ ଘଣ୍ଟା ଦେଖିଲି ରାତି ଆସି 11ଟା ଉପରେ ହୋଇଗଲାଣି। ଏଥର ଚିନ୍ତା କଲି ଯେ ଘରକୁ ଯିବା ପାଇଁ। ମୁଁ କବରଖାନାର ବାହାରକୁ ଆସିବା ବେଳକୁ ଲାଗିଲା କିଏ ଜଣେ ମୋତେ ପଛରୁ ଡାକିଲା ଭଳି। ଟିକେ ଅଟକି ଗଲି। ପଛକୁ ଅନେଇ ଦେଖିଲି କେହି କୁଆଡ଼େ ନାହାନ୍ତି। ଆଗକୁ ଚାଲିଲି। ପୁଣି ସେହି ସ୍ୱର। ପଛକୁ ଚାହିଁଲା ବେଳକୁ ଦେଖିଲି ଜଣେ ବୟସ୍କ ମୁସଲମାନ ମୋତେ ଚାହିଁ ହସୁଛନ୍ତି। ଏତେ ରାତିରେ ଏ କବରଖାନାକୁ ଆସିବାର କାରଣ ସେ ମୋତେ ପଚାରିଲେ। ନିଦ ନ ହେବାରୁ ଏଠିକି ଟିକେ ଚାଲି ଆସିଲି ବୋଲି ମୁଁ ତାଙ୍କୁ କହିଲି। ସେ ଟିକେ ହସିକି କହିଲେ ଯେ, ବାବା, ଏ କବରଖାନା କୌଣସି ଗୋଟେ ବୁଲିବା ଜାଗା ନୁହେଁ ଯେ ତୁମେ ଏଠିକି ବୁଲିବାକୁ ଆସିବ। ଆଜି ଯଦି ମୁଁ ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତି, ହୁଏତ ତୁମେ ଆଜି ବହୁତ ବଡ଼ ବିପଦରେ ପଡ଼ିଯାଇଥାନ୍ତ। ମୁଁ ତାଙ୍କୁ ପଚାରିଲି, କି ବିପଦ ଚାଚା? ସେ ଟିକେ ହସି କହିଲେ ଯେ, ମୁଁ ବର୍ତ୍ତମାନ ତୁମ ପଛରେ ଗୋଟିଏ ଆତ୍ମାକୁ ଠିଆ ହୋଇଥିବାର ଦେଖିପାରୁଛି, କିନ୍ତୁ ଯେହେତୁ ମୁଁ ତୁମ ସହିତ ଅଛି, ସେ ତୁମ ପାଖକୁ ଆସିପାରୁନାହିଁ। ତୁମେ ଯେତେ ଶୀଘ୍ର ଏ କବରଖାନାରୁ ବାହାରିଯାଅ। ଚାଚାଙ୍କ ଗମ୍ଭୀର କଥା ଶୁଣି ମୋ ଦେହରୁ ପରସ୍ତେ ଝାଳ ବାହାରିଗଲା। ମୁଁ ତାଙ୍କୁ ଅନୁରୋଧ କରି କହିଲି, ଚାଚା, ମୋତେ ଟିକେ ନେଇ ମୋ ଘର ପାଖରେ ଛାଡ଼ି ଦେଇ ଆସନ୍ତୁ। ଦେଖିଲି ଘଣ୍ଟାରେ 12ଟା ବାଜି ସାରିଥିଲା। ଚାଚା ନେଇ ମୋତେ ମୋ ଘର ପାଖରେ ଛାଡ଼ି ଦେଇ ଆସିଲେ ଓ କହିଲେ ଯେ ରାତି 11ଟା ପରେ କେବେ ବି ଏ କବରଖାନାକୁ ନ ଆସିବା ପାଇଁ। କାରଣ ଯେତେବେଳେ ମଣିଷମାନଙ୍କର କାମ ଶେଷ ହୋଇ ସେମାନେ ଶୋଇବାକୁ ଯାଆନ୍ତି, ସେତେବେଳେ ଏଇ ଆତ୍ମାମାନେ ଚେଇଁ ଉଠନ୍ତି ଏବଂ ଏମାନେ ଏଇ କବରଖାନା ଭିତରେ ଘୂରି ବୁଲନ୍ତି ଆଉ ଖୋଜିଥାନ୍ତି ଗୋଟେ ଦେହ, ଯାହାଦ୍ୱାରା ସେମାନେ ଆମ ଦୁନିଆ ସହ ସମ୍ପର୍କ ସ୍ଥାପନା କରିପାରିବେ। ଏତିକି କହି ଚାଚା ମୋ ଠାରୁ ବିଦାୟ ନେଇଗଲେ। ସେହି ଦିନଠାରୁ ମୁଁ ଯେତିକି ଦିନ ସେହି ଘରେ ରହିଥିଲି, ସେତେ ଦିନ ପର୍ଯ୍ୟନ୍ତ ମୁଁ ସେ ମସଜିଦ୍ ପଟ ଝରକା କେବେ ବି ଖୋଲିନି କି ରାତି 10ଟା ପରେ କେବେ ବି ବାହାରକୁ ଯାଇନି। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।